ସଂସଦରେ ଉପସ୍ଥାପିତ ହେଲା ୨୦୨୩-୨୪ ଅର୍ଥନୈତିକ ସର୍ଭେ ରିପୋର୍ଟ। ଆର୍ଥିକ ବର୍ଷ ୨୦୨୫ ଲାଗି ଅଭିବୃଦ୍ଧି ଲକ୍ଷ୍ୟ ରହିଛି ୬.୫ରୁ ୭%। ଆର୍ଥିକ ବର୍ଷ ୨୦୨୪ ଲାଗି ଆର୍ଥିକ ଅଭିବୃଦ୍ଧି ଲକ୍ଷ୍ୟ ରହିଛି ୮.୨%। ଆର୍ଥିକ ବର୍ଷ ୨୦୨୫ରେ ରିଜର୍ଭ ବ୍ୟାଙ୍କ ୪.୫% ମୁଦ୍ରାସ୍ଫୀତି ଆକଳନ କରିଥିବା କହିଛନ୍ତି ନିର୍ମଳା। ବର୍ତ୍ତମାନ ମୁଦ୍ରାସ୍ଫୀତି ନିୟନ୍ତ୍ରଣକୁ ଆସିଛି ବୋଲି ସେ କହିଛନ୍ତି। ସରକାର ସ୍ୱୀକାର କରୁଛନ୍ତି ଯେ ବର୍ତ୍ତମାନ କେତେକ ଖାଦ୍ୟ ପଦାର୍ଥର ଦର ମୁଦ୍ରାସ୍ଫୀତି ହାର ବଢ଼ିଛି। ତେବେ ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ରହିଛି ୨୦୨୩-୨୪ ପାଇଁ, ତାହା ସଂସଦରେ ଉପସ୍ଥାପିତ ହୋଇଛି ଏବଂ ଆର୍ଥିକ ବର୍ଷ ୨୦୨୫ ଲାଗି ଅଭିବୃଦ୍ଧି ଲକ୍ଷ୍ୟ ରହିଛି ୬.୫ରୁ ୭%। ୨୦୨୪ କଥା ଯଦି ଦେଖିବା, ଆର୍ଥିକ ବର୍ଷ ଲାଗି ଅଭିବୃଦ୍ଧି ହାର ଲକ୍ଷ୍ୟ ରହିଛି ୮.୨%। ତେବେ ଆର୍ଥିକ ବର୍ଷ ୨୦୨୫ରେ ରିଜର୍ଭ ବ୍ୟାଙ୍କ ୪.୫% ମୁଦ୍ରାସ୍ଫୀତି ଆକଳନ କରିଥିବା କହିଛନ୍ତି ନିର୍ମଳା। ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି, ୟା ଭିତରେ ଅଭିବୃଦ୍ଧି ଲକ୍ଷ୍ୟ ୬.୫ରୁ ୭% ରହିଛି। କେମିତି ଦେଖୁଛନ୍ତି ଏଥର ଏ ରିପୋର୍ଟକୁ?
ନମସ୍କାର। ଯଦି ଆମେ ଦେଖିବା, ଆପଣଙ୍କର ଏନଡିଏ ଗଭର୍ଣ୍ଣମେଣ୍ଟର ପ୍ରଥମ ଯୋଉଟା କି ଆଗରୁ ଥିଲା ଆପଣଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ବଜେଟ ହେଇଥିଲା ପାଳିର, ଏଇଟା ବଜେଟ ଆସିବ ଏନଡିଏ ସରକାରଙ୍କର, ଯୋଉଟା କି ଆସନ୍ତାକାଲି ପ୍ରେଜେଣ୍ଟ ହେବ। ସେଠି ତା ଭିତରେ ଆପଣ ଯଦି ଦେଖିବା ଯେ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଯାହା ଶୋ କରୁଛି, ବର୍ତ୍ତମାନ ଆପଣଙ୍କର ଯାହା ରିପୋର୍ଟ ଆସିଛି ଯେ ଜିଡିପି ର ଟାର୍ଗେଟ ରଖାଯାଇଛି ପାଖାପାଖି 6.5 to 7%, ଯୋଉଟା କି ଆମେ ପୂର୍ବ ବର୍ଷ ଯଦି 23-24 ଯାହା ବଜେଟ, 23-24 ଯାହା ଜିଡିପି ଥିଲା 8.2%, ଯୋଉଟା କି ଏଇଟା ପାଖାପାଖି ୭% ପାଖାପାଖି ରହିବ ବୋଲି ଯାହା ଆଶା କରାଯାଉଛି। ଆଉ ଯୋଉଟା କି ଯଦି ମାନେ ଗ୍ଲୋବାଲ ଲେଭେଲ ଯଦି ଦେଖିବା, ଏଇଟା ବି ଆପଣ ଅଦର କଣ୍ଟ୍ରି ରହିବ। 4.5%, ଯୋଉଟା କି ଆପଣଙ୍କର ୱାନ୍ ରିଭାଇଜ କରାଯାଇଥିଲା ଆସିଲା ପରେ ଏ ବର୍ଷ ସେଟା ପାଖାପାଖି ଯଦି ଆପଣଙ୍କର 4.9 ରୁ 5% ଭିତରେ ବି ରହୁଛି, ଯୋଉଟା କି ବଜେଟରେ, ସେଟା ବି ନିଶ୍ଚୟ ଭଲ। ଯଦି 4.5 କୁ ଆସୁଛି, ଡେଫିନେଟଲି ଯେ welcome move ଆସିବ, କାରଣ ଆପଣଙ୍କର ଯଦି ଫିସ୍କାଲ ଡେଫିସିଟ ଗୋଟେ ଫିଗର ଯୋଉଟା କି ସବୁବେଳେ ପାଇଁ ଦେଖାଯାଏ। ତେଣୁ ତା ସହିତ ଆପଣ ଯଦି ଦେଖିବେ ଇନଫ୍ଲେସନ ନମ୍ବର, ଯଦି ଇନଫ୍ଲେସନ ଯୋଉଟା କି ଦେଖିବେ 5% ପାଖାପାଖି ରହିଛି, ଯୋଉଟା କି ଅଲରେଡି କଣ୍ଟ୍ରୋଲ ଭିତରେ ରହିଛି ଗଭର୍ଣ୍ଣମେଣ୍ଟର, ତେଣୁ ବା ଆପଣଙ୍କର ଆରବିଆଇ ର। ତେଣୁ ଯଦି ଆପଣ ଦେଖିବେ ଏଥିରେ ଯୋଉ ଫୁଏଲ ପ୍ରାଇସ୍ ଯୋଉଟା କି ଆଗରୁ ବେଶୀ ବଢି ଯାଉଥିଲା, ତେଣୁ ବର୍ତ୍ତମାନ ଯେହେତୁ ମେଣ୍ଟେନ କରୁଛି, ସେଥିରେ ସିଲିଣ୍ଡର ପ୍ରାଇସରେ ବି ଆପଣଙ୍କର 200 ଟଙ୍କା ପାଖାପାଖି ମାନେ ରିଡ୍ୟୁସ କରିଛନ୍ତି। 2 ଟଙ୍କା ପାଖାପାଖି ଲିଟର ପେଟ୍ରୋଲ ଡିଜେଲ ବି ସେମାନେ ରିଡ୍ୟୁସ କରିଛନ୍ତି ଯଦି ଆପଣ ଦେଖିବେ। ତେଣୁ ଏସବୁ ଯଦି ଦେଖିବା ଯେ ଓଭରଅଲ ଏଲପିଜି ପ୍ରାଇସ୍, ଆପଣଙ୍କର ଫୁଏଲ ପ୍ରାଇସ୍ କଣ୍ଟ୍ରୋଲ କରି ରଖିଛି ଅପ୍ ଟୁ ସର୍ଟନ ଏକ୍ସଟେଣ୍ଟ, ଅଦରୱାଇଜ ଆପଣ ଇନଫ୍ଲେସନ ବହୁତ ଉପରେ ଥାନ୍ତା। ତେଣୁ ତା ସହିତ ଆପଣଙ୍କର ଟାର୍ଗେଟ କୁହାଯାଉଛି ରହିବ ଯଦି ଇକୋନୋମି ପାଖାପାଖି 4 ଟ୍ରିଲିୟନ ଡଲାର ଇକୋନୋମି ପାଖାପାଖି ପହଞ୍ଚୁଛି, ଯୋଉଟା କି 2027ରେ ଆମେ ତାକୁ ଆଶା କରୁଛୁ ଯେ ପାଖାପାଖି ଆମେ 5 ଟ୍ରିଲିୟନ ଡଲାର ଇକୋନୋମି, 2030ରେ 7 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚି ପାରିବା, ଯୋଉଟା କି ବର୍ତ୍ତମାନ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ଅଛି, ସେଟା ଆପଣଙ୍କର ଥାର୍ଡ ଲାର୍ଜେଷ୍ଟ ଇକୋନୋମିକୁ ଯାଇପାରିବ। ତେଣୁ ଓଭରଅଲ ତା ସହିତ ଯଦି ଏଗ୍ରିକଲଚର ସେକ୍ଟର ବି ଯାହା ବି ଦେଖାଯାଉଛି, ତେଣୁ ଏଗ୍ରିକଲଚର ଏ ସର୍ଭେ ରିପୋର୍ଟରେ ଯାହା ବି କୁହାଯାଇଛି ଯେ ଏଗ୍ରିକଲଚର ସେକ୍ଟରକୁ ପ୍ରାଧାନ୍ୟ ଦିଆଯାଉ, ଫ୍ୟାସନେବଲ ପ୍ରଡକ୍ଟିଭ ୱେରେ ସେମାନେ ଦେଖିବା ପାଇଁ ପଡିବ। ଅର୍ବାନ ୟୁଥ ସେମାନେ ଦେଖୁଛନ୍ତି ଯେ ଏଗ୍ରିକଲଚର ସେକ୍ଟରକୁ କେମିତି ଫ୍ୟାସନେବଲ ଆଉ ପ୍ରଡକ୍ଟିଭ ୱେରେ କରାଯାଇପାରିବ, ସେଥିପାଇଁ ସେମାନେ ଦେଖୁଛନ୍ତି ଯେ ଏଗ୍ରିକଲଚର ସେକ୍ଟର ଗୋଟେ ପ୍ରଫେସନ ହିସାବରେ ଆଗକୁ ଯିବା ଦରକାର। ଯେମିତି ଆଗକୁ ଆମେ ଦେଖୁ, ପୂର୍ବରୁ ଦେଖୁଥିଲେ ଯେ ଓନ୍ଲି ଚାଷ ମାନେ ଓନ୍ଲି ପ୍ୟାଡି, ଆପଣଙ୍କର ଧାନ ଏସବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଆପଣଙ୍କ ଆଲୋଚନା ପାଇଁ। ଅର୍ଥନୈତିକ ସର୍ଭେ ରିପୋର୍ଟ ଆଗତ ହୋଇଛି। ଅଭିବୃଦ୍ଧି ଲକ୍ଷ୍ୟ ୬.୫ରୁ ୭% ରହିଛି ଏବଂ ଆର୍ଥିକ ବର୍ଷ ୨୦୨୪ ପାଇଁ ଅଭିବୃଦ୍ଧି ଲକ୍ଷ୍ୟ ୮.୨% ରହିଛି। ସଂସଦରେ ଉପସ୍ଥାପିତ ହୋଇଛି ୨୦୨୩-୨୪ର ଅର୍ଥନୈତିକ ସର୍ଭେ ରିପୋର୍ଟ।
ଆର୍ଥିକ ବର୍ଷ ୨୦୨୪-୨୩ ପାଇଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଛି।